ଫ୍ରେଣ୍ଡ, ଦେଖନ୍ତୁ ବାବୁ କ'ଣ ବନେଇବାକୁ ଯାଉଛି। କ'ଣ ବନଉ ରେ? ମ୍ୟାଗି। ଏ ଆଜି ବାବୁ ନିଜେ ମ୍ୟାଗି ବନେଇବ। ବେବି, ମ୍ୟାଗି ଖାଉବୁ? ଜଲ୍ଦି ହାମୁ ଖାଇଦେ, ମ୍ୟାଗି ଖାଉ। ହଁ, ତି ପାଣି ହେଇଯିବ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ତ ଭିଡ଼ିଓଟି ମୁଁ କରିପାରୁନି। ସୁରତ ଆସିଲାଠୁ କାମ ବି ବହୁତ ପଡ଼ୁଛି ମୋତେ। ଛୁଆକୁ ସ୍କୁଲ ନେଇ ଆଣେ, ଟ୍ୟୁସନ୍ ଯାଇକିରି ଆଣେ, ତାପରେ ସମୟ ପାଉନି। ଘରେ ବି ଷ୍ଟୋନ୍ ପକାଉଛି ବସିକିରି, ତ ସମୟ ପାଉନି। ଏବେ ବି ବାବୁକୁ ଯାଇକି ଟ୍ୟୁସନ୍ରୁ ନେଇକି ଆସିଲି, ତ ଆହୁରି ଅଛି ଷ୍ଟୋନ୍ ପକାଇବାକୁ, ତ ଷ୍ଟୋନ୍ ଏବେ ପକେଇବିନି। ଘର ଦ୍ୱାର ଝାଟେଇ ପୂଜା ବି କରି ଗଣେଶ ବସେଇଛି ମୁଁ ଘରେ, ତ ଆପଣମାନେ ଦେଖିଛନ୍ତି। ଆଉ ବାବୁ ମ୍ୟାଗି ବନେଇବ, ତ ଭାଇ ଭଉଣୀ ମ୍ୟାଗି ଖାଇବେ। ଆଜି ମମି ବି ଗାଁକୁ ପଳେଇବ, ଭାଇ ଛାଡ଼ିକି ପଳେଇଲେ। ଏବେ ଆମେ ମା ପୁଅ ଆଉ ଝିଅ ଏକା ଏକା ତିନି ଜଣ ରହୁବୁ। ଭାଇ ଗଲେ ଶ୍ରୀଲଙ୍କା, ମମି ଯିବ ଗାଁ, ଆମେ ରହିଲୁ ଏକା ଏକା। ବେବି, ମମି ଗାଁ ପଳେଇବ ଆଜି। ତୁ ହେଲେ ଯିବୁ? କହିଲୁ ମ୍ୟାଗି ହଳଦୀ ଟିକେ ପକେଇଲୁନି, ପାଣି ତାତିନି। ମାମା ମ୍ୟାଗି ପକେଇଦେଇ, ମ୍ୟାଗି ପକେଇଦେଇ, ତରତର ହେଇକି ମ୍ୟାଗି ପକେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏତିକି ପକେଇ ଦେଇଛି। ଚାରି ପାଞ୍ଚଟା କପଡ଼ା ପକେଇ ସାରିଲେଣି, ଆହୁରି ପକେଇବି, ତ ପକେଇବିନି। ଆଉ ପୂଜା ବି କରିବି, ସମୟ ହେଲାଣି, ସଞ୍ଜ ହେଲାଣି। ଦେଖନ୍ତୁ, ସୁରତରେ ଆହୁରି ଉଜ୍ଜଳ ଅଛି, ତ 6ଟା ଦେହରେ ସଞ୍ଜ ଦେବି। 6ଟା ହେଲା। ଚାଲ ଚାଲ ଚାଲୁନ ରେ।
ଝିଅକୁ ପାହାନ୍ତାରେ ଶୋଇଥିବ ଏକା ଟିକେ ତାକୁ ଯାଇକିରି ପିଲାକୁ ଛାଡ଼ି।
ଆଉ ଛକକୁ ଗଲେ ଯିବୁ ହେ ଆମେ ସେ ଛକକୁ ଯିବୁ। ବାବା ଯିଏ ଷ୍ଟେସନ, ବାବା ଯିଏ। ହଁ, ନାଇଁ, ସେ ଦେବା ଭାଇ ହେରି, ଭାଇ ଏକା ଯାଇ ଛାଡ଼ିକି ଆସିବ। ଚାଲ ଚାଲ। ବେବି, ବାବୁ ସମସ୍ତେ ଛାଡ଼ିବାକୁ ଆସିଛୁ। ମମି ଯିବ ହରି ତ ଷ୍ଟେସନ, ତ କିଏ ଯିବୁନୁ, ରୋଡ଼କୁ ଆସିଛୁ ଛାଡ଼ିବାକୁ। ବାବୁ ଯା, ସାମାନ ରଖିଦେ ଅଟୋରେ ଯା। ମମି, ହଁ, ହବ ହବ, ଭାଇ ଆଗରେ ପଳେଇବ। ଦେଖିକି ଯିବୁ। ଆଁ, ଯା, ଦେଖିକି ଦେଖିକି ଯିବୁ ହେଲା। ଖା ପିଅ କରୁଥିବୁ ହେଲା।
କଥା ଶୁଣୁଥିବ।
ଚାଲ, ଆୟୋ ମମି, ଆୟୋ ମମି, ଆୟୋ। ଆଉ ଗୋଟେ ଅଟୋ ଧରିକି ଆଇଲେ ଯିବା, ଯିବା ଯିବା, ଚାଲ ଯିବା ହେଲା। ମମି, ଆଉ ଗୋଟେ ଅଟୋ ଆଣିବ। ତ ଫ୍ରେଣ୍ଡ, ଘରକୁ ପଳେଇ ଆସିଲୁ ଆଉ ମମି ପଳେଇଲା ଗାଁକୁ। ତ ବେବି ଜୋର କାନ୍ଦୁଥିଲା। ଦେଖନ୍ତୁ କେମିତି ହେଉଛି। କୁରକୁରେ ଦେଲାଗରୁ ଯାଇକି ତୁନିକି ରହିଛି, ନହେଲେ କାନ୍ଦୁଥିଲା। କୁରକୁରେ ଦେବି, ଚକୋଲେଟ୍ ଦେ, ହେଲେ ବି ମୁଁ ଚେନ୍ନାଇ ଜି, ଚେନ୍ନାଇ ଜି। ସେ ଭାବୁଥିଲା ଚେନ୍ନାଇ ପଳଉଛି ବୋଉ। ବାବୁର ବି ମୁହଁ ଶୁଖି ଯାଇଥିଲା, ତଁ ତଁ ହେଇଯାଇଥିଲା ବୋଉ ପଳଉଛି ବୋଲି। ତ ଫ୍ରେଣ୍ଡ, ରଖୁଛି ଆଜିର ଭିଡ଼ିଓଟି।